ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ନୀତିଦିନ ଜୀବନରେ ଝାଡ଼ୁର ପ୍ରମୁଖ ଭୂମିକା ରହିଛି। ଆମେ ପ୍ରତ୍ୟେକ ଦିନ ଝାଡ଼ୁର ବ୍ୟବହାର କରିଥାଉ। ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେଉଁ ମନୁଷ୍ୟ ନିଜକୁ ସଫାସୁତୁରା ରଖେ ନାହିଁ କିମ୍ବା ନିଜ ଘରକୁ ମଧ୍ୟ ସଫା ରଖେ ନାହିଁ, ସେହି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେହି ବ୍ୟକ୍ତି ସର୍ବଦା ଦୁଃଖ ଓ ଦରିଦ୍ରରେ ସମୟ କାଟିଥାଏ। ସେଥିପାଇଁ ବନ୍ଧୁମାନେ, ଆମେ ସଫାସୁଫି ରୂପରେ ପ୍ରାୟତଃ ଝାଡ଼ୁକୁ ଅଧିକ ମହତ୍ତ୍ୱ ଦେଇଥାଉ। ଏହା ସହ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ଏଣୁ ଝାଡ଼ୁକୁ ନେଇ ଆମ ଶାସ୍ତ୍ରରେ ବହୁତ ପ୍ରକାର ନିୟମର ଉଲ୍ଲେଖ ରହିଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ନିୟମିତ ଭାବରେ ପାଳନ କରିବା ଉଚିତ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଝାଡ଼ୁର ଏପରି କିଛି ନିୟମ ବିଷୟରେ, ଯାହା କେବେ ବି ଭୁଲରେ କରିବା ଉଚିତ ହୋଇନଥାଏ। ନଚେତ୍ ଆପଣ ଓ ଆପଣଙ୍କ ପରିବାର ସାରା ଜୀବନ ଦୁଃଖ କଷ୍ଟରେ ଦିନ ବିତାଇବା ପାଇଁ ପଡ଼ିଥାଏ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମ ନିୟମଟି ହେଉଛି, ଘରର ମହିଳାମାନେ ସର୍ବଦା ମନେ ରଖିବା ଉଚିତ ଯେ ଝାଡ଼ୁକୁ ଏପରି ସ୍ଥାନରେ ରଖିବା ଉଚିତ ଯେଉଁଠିକି କେହି ମଧ୍ୟ ଯିବା ଆସିବା କରୁନଥିବେ। କାରଣ ବନ୍ଧୁମାନେ, ଝାଡ଼ୁକୁ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ଯଦି ଝାଡ଼ୁକୁ ଆପଣ ଘରର ବାଟ ଦୁଆର ମୁହଁରେ ପକାନ୍ତି, ତେବେ ଯିବା ଆସିବା ସମୟରେ ସେଥିରେ ଗୋଡ଼ ବାଜିଥାଏ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଏବଂ ମହିଳାମାନେ ଏହା ମଧ୍ୟ ଧ୍ୟାନ ରଖନ୍ତୁ, ଝାଡ଼ୁରେ କେବେ ବି ଗୋଡ଼ ପୋଛନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ଓ ଆପଣଙ୍କ ପାଇଁ ମଧ୍ୟ ବହୁତ ଅମଙ୍ଗଳ ହୋଇଥାଏ। ତେବେ ଦ୍ୱିତୀୟ ନିୟମଟି ହେଉଛି, ଯଦି ଆପଣଙ୍କ ଘରେ ଛୋଟ ପିଲାଟି ଝାଡ଼ୁକୁ ଧରି ନିଏ କିମ୍ବା ରଖାଯାଇଥିବା ଝାଡ଼ୁକୁ ଉଠାଇ ଆଣେ, ତେବେ ଏହାର ଅର୍ଥ ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସିବାକୁ ଯାଉଛନ୍ତି, ଯାହା ପୂର୍ବରୁ ଝାଡ଼ୁ ଆପଣଙ୍କୁ ଏହି ସଂକେତ ଦେଉଛି। ତେବେ ତୃତୀୟ ନିୟମଟି ହେଉଛି, ଘରର ମହିଳାମାନେ ଏହା ମନେ ରଖନ୍ତୁ, କେବେ ବି ସୂର୍ଯ୍ୟାସ୍ତ ସମୟରେ ଘର ଝାଡ଼ୁ ମାରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଓ ଆପଣଙ୍କ ଘରୁ ବାହାରି ଚାଲିଯାଇଥାନ୍ତି, ଯାହାଫଳରେ ଆପଣଙ୍କୁ ସର୍ବଦା ଦୁଃଖ ଦରିଦ୍ରତାର ଶିକାର ହେବା ପାଇଁ ପଡ଼ିଥାଏ। ତେବେ ଚତୁର୍ଥ ନିୟମଟି ହେଉଛି, ଝାଡ଼ୁକୁ କେବେ ହେଲେ ଘର ବାହାରେ କିମ୍ବା ଛାତ ଉପରେ ରଖିବା ଉଚିତ ହୋଇନଥାଏ। ଏପରି କଲେ ଘରେ ଚୋରି ହେବାର ଆଶଙ୍କା ଥାଏ। ଏଣୁ କେବେ ବି ଆପଣଙ୍କ ଘରର ଝାଡ଼ୁକୁ ବାହାରେ ଫିଙ୍ଗନ୍ତୁ ନାହିଁ। ବନ୍ଧୁମାନେ, ପଞ୍ଚମ ନିୟମଟି ହେଉଛି, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ଏଣୁ ଝାଡ଼ୁକୁ କେବେ ବି ଖୋଲା ଜାଗାରେ ରଖନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ, ଝାଡ଼ୁକୁ ଏପରି ସ୍ଥାନରେ ଲୁଚାଇ ରଖନ୍ତୁ ଯେପରି ବାହାରୁ ଆସୁଥିବା ବ୍ୟକ୍ତି କେବେ ବି ଆପଣଙ୍କ ଝାଡ଼ୁକୁ ଦେଖିପାରି ନଥାଏ। ଏବଂ ମନେ ରଖନ୍ତୁ, ଝାଡ଼ୁକୁ ସର୍ବଦା ଘରର ପଶ୍ଚିମ ଦିଗରେ ରଖନ୍ତୁ। ତେବେ ଷଷ୍ଠ ନିୟମଟି ହେଉଛି, ଘରର କୌଣସି ଲୋକ ବାହାରକୁ ବାହାରୁଥିବା ସମୟରେ କେବେ ହେଲେ ଘର ଝାଡ଼ୁ କରିବା ଉଚିତ ହୋଇନଥାଏ, ନଚେତ୍ ସେହି ବ୍ୟକ୍ତିର ଯାତ୍ରା ଅଶୁଭ ହେବା ସହ ତାଙ୍କ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ଆସିଥାଏ। ତେବେ ସପ୍ତମ ନିୟମଟି ହେଉଛି, ଭୁଲରେ ବି ରାତ୍ରି ସମୟରେ ଘର ଝାଡ଼ୁ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଘରର ସଦସ୍ୟମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ରୋଗ ଦେଖା ଦେଇଥାଏ ଏବଂ ଆପଣଙ୍କ ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ।
ଏହା ସହ ବନ୍ଧୁମାନେ, ଧ୍ୟାନ ରଖିବେ, ରାତ୍ରି ସମୟରେ ଘରର ମୁଖ୍ୟ ଦ୍ୱାର ପାଖରେ ଝାଡ଼ୁ ରଖିବା ଦ୍ୱାରା ବାହାର ନକାରାତ୍ମକ ଶକ୍ତି ଘର ଭିତରେ ପ୍ରବେଶ କରିପାରିନଥାଏ। କିନ୍ତୁ ଧ୍ୟାନ ରଖିବେ କି କେବେ ବି ଦିନ ସମୟରେ ଝାଡ଼ୁ ଘରର ମୁଖ୍ୟ ଦ୍ୱାର ପାଖରେ ରଖିବେ ନାହିଁ। ଅଷ୍ଟମ ନିୟମଟି ହେଲା, କେବେ ବି ଶନିବାର ଦିନ ଝାଡ଼ୁ କିଣି ଘରକୁ ଆଣିବେ ନାହିଁ, ନଚେତ୍ ଏହାଦ୍ୱାରା ଶନିଦେବଙ୍କ କୁଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିଥାଏ। ତେବେ ଅଷ୍ଟମ ନିୟମଟି ହେଉଛି, ମନେ ରଖନ୍ତୁ, ଝାଡ଼ୁରେ କେବେ ବି ଗାଈ ଗୋରୁ, କୌଣସି ଛୋଟ ପିଲା କିମ୍ବା କୌଣସି ଜୀବଜନ୍ତୁକୁ ବାଡ଼ାନ୍ତୁ ନାହିଁ, ନଚେତ୍ ଏହା କଲେ ଆପଣଙ୍କ ଘରେ ଅର୍ଥନାଶ ହୋଇଥାଏ ଏବଂ ଆପଣ ମହାପାପର ଭାଗିଦାରୀ ହୋଇଥାନ୍ତି। ତେବେ ନବମ ଉପାୟଟି ହେଉଛି, ବନ୍ଧୁମାନେ, ଆପଣ ଯେବେ ଘର ଛାଡ଼ି ନୂତନ ଘରକୁ ଯାଉଛନ୍ତି, ତେବେ କେବେ ବି ପୁରୁଣା ଘରର ଝାଡ଼ୁକୁ ସାଙ୍ଗରେ ନିଅନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ, ନୂଆ ଘରକୁ ଯିବା ସମୟରେ ନୂଆ ଝାଡ଼ୁ ସାଙ୍ଗରେ ନେଇ ଯାଆନ୍ତୁ। ଏହା କଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ନଚେତ୍ ଆପଣ ଯଦି ଏପରି ଭୁଲ କରୁଥାନ୍ତି, ତେବେ ଆପଣଙ୍କ ପୁରୁଣା ଘରେ ରହିଥିବା ସମସ୍ତ ଅଶୁଭ ଓ ନକାରାତ୍ମକ ଶକ୍ତି ଆପଣଙ୍କ ନୂଆ ଘରକୁ ଆସିଥାଏ। ଏଣୁ ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ନୂଆ ଘରକୁ ପ୍ରବେଶ କରିବା ପରେ ନୂଆ ଝାଡ଼ୁ ହିଁ ବ୍ୟବହାର କରିବା ଉଚିତ ହୋଇଥାଏ। ତେବେ ବନ୍ଧୁମାନେ, ଦଶମ ନିୟମଟି ହେଉଛି, ଘରର ଝାଡ଼ୁ ଯଦି ଛିଣ୍ଡିଯାଏ, ତେବେ ମନେ ରଖନ୍ତୁ, କେବେ ବି ଛିଣ୍ଡା ଝାଡ଼ୁକୁ ବ୍ୟବହାର କରିବା ଉଚିତ ହୋଇନଥାଏ। ସଙ୍ଗେ ସଙ୍ଗେ ନୂଆ ଝାଡ଼ୁ କିଣି ଆଣି ଘର ଓଳେଇବା କିମ୍ବା ବ୍ୟବହାର କରିବା ବହୁତ ଶୁଭ ହୋଇଥାଏ। ଏହା କଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଝାଡ଼ୁ ସହିତ କିଛି ନିୟମ ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଜୀବନ ସୁଖମୟ ହୋଇପାରିବ।
ବନ୍ଧୁମାନେ, ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ।
ଓ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।